ନବରଙ୍ଗପୁର ଜିଲ୍ଲା ଉମରକୋଟ ଏକ ଚାଷବହୁଳ ଅଞ୍ଚଳ ହୋଇଥିବା ବେଳେ ଏଠାରେ ଦିନକୁ ଦିନ ଚାଷ ପାଇଁ ଗୋଷ୍ଠୀ ସଂଘର୍ଷ ହେଉଥିବା ଦେଖିବାକୁ ମିଳୁଛି। ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଲୋକ ଜଙ୍ଗଲ ଜମି ଉପରେ ନିର୍ଭର କରି ନିଜର ଜୀବିକା ନିର୍ବାହ କରିଥାନ୍ତି। କିନ୍ତୁ ଗତ କିଛି ବର୍ଷ ହେଲା ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ ଜଙ୍ଗଲ ଜମିକୁ ନେଇ ଗୋଷ୍ଠୀ ସଂଘର୍ଷ ବଢ଼ିବାରେ ଲାଗିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଉମରକୋଟ ବ୍ଲକ ଅନ୍ତର୍ଗତ ତୋହରା ପଞ୍ଚାୟତ ଅଧୀନରେ ଥିବା ପଦ୍ମଝରୀ ଗ୍ରାମରେ। ସୂଚନା ଅନୁସାରେ, ପଦ୍ମଝରୀ ଗ୍ରାମର ଶିବସନ୍ତା ନାମକ ବ୍ୟକ୍ତି ନିଜ ପରିବାର ସହିତ 4 ଏକର ଜଙ୍ଗଲ ଜମିରେ ଦୀର୍ଘ 30 ବର୍ଷ ହେଲା ମକା ଚାଷ କରି ନିଜ ପରିବାର ପୋଷଣ କରୁଥିଲେ। ଗତ 27 ତାରିଖ ଦିନ ତେଲନଦୀ ପଞ୍ଚାୟତର ନାଙ୍ଗଲଶିଲ ଗ୍ରାମର ଲବ ସାନ୍ତା, ସାଧୁ ସାନ୍ତା, ଲଚ ସାନ୍ତା, ସାଣ୍ଡା ସାନ୍ତାଙ୍କ ସମେତ ଗ୍ରାମର ପ୍ରାୟ 20ରୁ 25 ଜଣ ବ୍ୟକ୍ତି ଗୋରୁ ପଲ ଧରି ଶିବ ସାନ୍ତାଙ୍କ ମକା ଜମିରେ ପଶିଥିଲେ। ଗୋରୁଗୁଡ଼ିକ ମକା ଗଛ ଖାଇ ଫସଲକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିବା ଦେଖିବାକୁ ମିଳିଛି। ଏହା ଦେଖି ଶିବଙ୍କ ପୁଅ ସଦନ, ଧର୍ମେନ୍ଦ୍ର, ଝିଅ ଅସ୍ମିତା, ରୀତା ଏବଂ ରୁକାନ୍ତି ଏହାର ପ୍ରତିବାଦ କରିବାରୁ ଲବସନ୍ତ ଏକ ଟାଙ୍ଗିଆରେ ସେମାନଙ୍କୁ ଆକ୍ରମଣ କରିଥିଲା। ସଦନ ଏବଂ ଧର୍ମେନ୍ଦ୍ର ଟାଙ୍ଗିଆ ଚୋଟରେ ଗୁରୁତର ହୋଇ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହୋଇଥିବା ବେଳେ ଝିଅ ଅସ୍ମିତା, ରୀତା ଏବଂ ରୁକାନ୍ତିଙ୍କ ପୋଷାକ ଚିରି ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଧମକ ଦେଇଥିଲେ ବୋଲି ଶିବଙ୍କ ସ୍ତ୍ରୀ ତିଲେ ସାନ୍ତା ଉମରକୋଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ ଥାନାରେ ଅଭିଯୋଗ କଲେ ଘରେ ପଶି ହାଣିଦେବୁ ବୋଲି ଆକ୍ରମଣକାରୀମାନେ ଧମକ ଦେଇଥିବା ଏତଲାରେ ଉଲ୍ଲେଖ କରାଯାଇଛି। ମକା ଚାଷ କରାଯାଇଥିବା ଜଙ୍ଗଲ ଜମିକୁ ଛାଡ଼ିବାକୁ ନାଙ୍ଗଲଶିଲ ଗ୍ରାମର କେତେଜଣ ବାଧ୍ୟ କରୁଛନ୍ତି ବୋଲି ଶିବଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ତିଲେ ସାନ୍ତାଙ୍କ ଅଭିଯୋଗକୁ ଭିତ୍ତି କରି ଉମରକୋଟ ପୋଲିସ କେସ୍ ନମ୍ବର 195/23ରେ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ କରିବା ସହିତ ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଡିପିଓ ଶୁଭେନ୍ଦୁ କୁମାର ଶବର ସୂଚନା ଦେଇଛନ୍ତି।
ସେମିତି ଆମେ ମାଡ଼ ମାରିଲେ ଆର୍ ଢିଲା କରି ମାରିଲେ। ସେମିତି ସେଠି ନେଇକରି ସବୁ ଚିରା ଫଟା ସବୁ ଚିରିଦେଲେ ଆର୍ ମାଡ଼ ମାରିଦେଲେ। ବୋଇଲା କୁଆ ନାହିଁ ବୋଲି କହିଲେ ଆମକୁ, ମତେ ମାଡ଼ ମାରିଲେ। ବୋଇଲା କୁଆ ନାହିଁ ବୋଇଲାକୁ ମାରିଦେଲେ ଆମକୁ। ଆରେ ନଗର ନୁଗଲି କରିଦେଲେ ଆସିକରି ବେଶୀ ମାରିଦେଲେ।
23/7/2023 ସକାଳ 9ଟାରେ ଆମକୁ ଗୋଟେ ରିପୋର୍ଟ ଆସିଛି। ଶ୍ରୀମତୀ ତିଲ ସାନ୍ତା, ତାଙ୍କ ରିପୋର୍ଟକୁ ବେସ୍ କରି ଉମରକୋଟ ଗୋଟେ କେସ୍ ହେଇଛି 195/23। ଆଉ ଆକ୍ୟୁଜ୍ମାନଙ୍କୁ ଆମେ ଚେଷ୍ଟା କରିବୁ ଆରେଷ୍ଟ କରିକି ଫରୱାର୍ଡ଼ କରିବା। ଆରମ୍ଭ ହେଇଛି, ତାଙ୍କୁ ଆରେଷ୍ଟ କରିକି ଜଲ୍ଦି ଆମେ ଫରୱାର୍ଡ଼ କରିବୁ।
ନବରଙ୍ଗପୁର ଗୋବିନ୍ଦ ବିଶ୍ୱାସଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।